କ୍ଷୀରି ତ ବହୁତ ଥର ଖାଇଥିବେ, କିନ୍ତୁ ଏଇ ରାବିଡ଼ି ବାଲା କ୍ଷୀରି ଆପଣ କେବେ ଟ୍ରାଏ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଥରେ ଟ୍ରାଏ କଲା ପରେ ଆପଣଙ୍କୁ ବହୁତ ପସନ୍ଦ ଆସିବ ଆଉ ସବୁବେଳେ ଘରେ ଆପଣ ଏଇ କ୍ଷୀରିକୁ ହିଁ ବନେଇବେ। କ୍ଷୀରିର ପ୍ରୋସେସ୍ ବହୁତ ହି ଇଜି ଆଉ ଏକଦମ ସିମ୍ପଲ୍ ୱେରେ ବନିକି ରେଡ଼ି ହେବ, ବହୁତ ହି କମ୍ ସମୟ ମଧ୍ୟ ନେବ। ବିନା ମିଲ୍କମେଡ଼ରେ ଘରେ ଯାହା ବି ଜିନିଷ ଅଛି ସେତିକିକୁ ନେଇକି ଆମେ ଏଇ କ୍ଷୀରିକୁ ତିଆରି କରିବା। ଖାଇବା ପାଇଁ ବହୁତ ହି ଟେଷ୍ଟି, ଏକଦମ ଡିଫରେଣ୍ଟ ଟେଷ୍ଟ ଲାଗିବ। ଘରେ ଏକୁ ନିଶ୍ଚୟ ଥରେ ଟ୍ରାଏ କରିବେ। ଆଗକୁ ରାକ୍ଷୀ ଆସୁଛି, ସମସ୍ତେ ବହୁତ ପସନ୍ଦ କରିବେ। ଭିଡ଼ିଓକୁ ଏଣ୍ଡ ତକ ଦେଖିବେ, ଯଦି ଭଲ ଲାଗିବ ଲାଇକ୍ଟେ ନିଶ୍ଚୟ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ରେସିପି। କ୍ଷୀରି ତିଆରି କରିବା ପାଇଁ ମୁଁ ଏଇଠି ଗୋଟେ ବଡ଼ କପ୍ ଅରୁଆ ଚାଉଳ ନେଇଛି ଆଉ ଏଇଟା କ୍ଷୀରି ଚାଉଳ ମାନେ ବସୁମତୀ ଚାଉଳ ଅଛି। ଆପଣ ଚାହିଁଲେ ଘରେ ଥିବା ଯେକୌଣସି ଚାଉଳ ନେଇକି ଏକୁ ବନେଇ ପାରିବେ। ଅରୁଆ ଚାଉଳ ହେଲେ ହେଲା। ଯଦି ଚାଉଳରେ କିଛି ମଇଳା ରହିଯାଇଛି ତ ଚାଉଳକୁ ଗୋଟେରୁ ଦୁଇ ଥର ଧୋଇ ଦିଅନ୍ତୁ। ଏଇଟା ଏକଦମ ପିଓର ଚାଉଳ ଅଛି, ତ ମୁଁ ସେଥିପାଇଁ ଏକୁ ଧୋଇନି। ଏବେ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯିବା ଆଉ ସେଇ ଚାଉଳକୁ ଏଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ଦେଇଦେବା। ମାତ୍ର ଗୋଟେ ଥର ପାଇଁ ମୁଁ ଏଇ ଚାଉଳକୁ ହାଲକା ବ୍ଲେଣ୍ଡ କରିନେଉଛି। ଗୋଟେ ଥର ପାଇଁ ମୁଁ ଗ୍ରାଇଣ୍ଡିଙ୍ଗ ଜାର୍କୁ ବୁଲେଇକି ଏକୁ ଟିକେ ଗ୍ରାଇଣ୍ଡ କରିନେଲି, ଯାହାଫଳରେ ଚାଉଳଟା ଭାଙ୍ଗିଗଲା, ହାଲକା ଖଦଡ଼ା ଖଦଡ଼ା ହେଇଗଲା। ଏବେ ଆମର ଚାଉଳ ବନିକି ରେଡ଼ି ହେଇଯାଇଛି। ଏପଟେ ମୁଁ ଗୋଟେ କଡ଼େଇ ବସେଇ ନେଇଛି ଆଉ ସେଥିରେ ଅଧା ଚାମଚ ମୁଁ ରିଫାଇନ୍ ତେଲ ଦେଇଥିଲି। ଏବେ ଚାଉଳକୁ ସେଇ କଡ଼େଇରେ ଦେଇଦେବା ଆଉ ଖଡ଼ିକା ସାହାଯ୍ୟରେ ଏପଟ ସେପଟ କରିକି ତେଲ ସହିତ ଭଲକି ମିଶାଇ ନେବା ଆଉ ଚାଉଳକୁ ପାଖାପାଖି 3ରୁ 4 ମିନିଟ୍ ଫ୍ରାଏ କରିକି ନେବା। ଆପଣ ଚାହିଁଲେ ବିନା ଭାଜିକି ମଧ୍ୟ ଚାଉଳକୁ ଏଇ ରେସିପିରେ ୟୁଜ୍ କରିପାରିବେ, କିନ୍ତୁ ଭାଜିକି ନେବା ଦ୍ୱାରା କଲର୍ଟା ଭଲ ଆସିବ ଆଉ ଟେଷ୍ଟ ମଧ୍ୟ ଭଲ ଆସିବ। 2ରୁ 3 ମିନିଟ୍ ହେଇସାରିଛି ଆଉ ଚାଉଳର କଲର୍ ହାଲକା ହାଲକା ଚେଞ୍ଜ ହେବାକୁ ଲାଗିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ବନ୍ଦ କଲା ପରେ ଏଥିରେ ଗୋଟେ ବଡ଼ କପ୍ ମୁଁ ପାଣି ଦେଇଦେଉଛି। ଯେକୌଣସି କପ୍ ହଉ, ବାଉଲ୍ ହଉ, ଆପଣ ମାପିକି ପାଣି ନେଇଯିବେ। ଗୋଟେ ବଡ଼ କପ୍ ପାଣି ଏଠି ଦେଇଦେଉଛି ଆଉ ତା ଉପରୁ ଆମେ ଏବେ ଉପରୁ କଭର୍ ଲଗେଇ ନେବା। କଭର୍ ଲଗେଇକି ଚାଉଳକୁ ଭିଜିବା ପାଇଁ ପାଖାପାଖି 10ରୁ 15 ମିନିଟ୍ ଏମିତି ହିଁ ଛାଡ଼ିଦେବା। 10 ମିନିଟ୍ ପରେ ଉପର ଢାଙ୍କୁଣୀ ବାହାର କରିନେବା। ଚାଉଳକୁ ଗୋଟେ ଥର ଚେକ୍ କରିନେବା। ଚାଉଳ ଭଲ କି ନରମ ହେଇଗଲାଣି, ମାନେ ବହୁତ ଜଲ୍ଦି ସିଝିବା ପାଇଁ ଆପଣ ଏଇ ପ୍ରୋସେସଟା କରିକି ଦେଖିବେ, ଚାଉଳ ବହୁତ ଜଲ୍ଦି ସିଝିଯିବ ଆଉ ଆମର କ୍ଷୀରି ମଧ୍ୟ ଜଲ୍ଦି ବନିଯିବ। ଏବେ ଏଥିରେ କ୍ଷୀର ଦେଇଦେବା। ପାଖାପାଖି 1 ଲିଟର ହେବ କ୍ଷୀର ମୁଁ ଏଠି ୟୁଜ୍ କରିଛି। କ୍ଷୀରକୁ ଆଗରୁ ମୁଁ ଭଲକି ଗରମ କରିନେଇଥିଲି, ତାପରେ ସେ ଗରମ କ୍ଷୀରକୁ ଏଥିରେ ୟୁଜ୍ କରିଛି, ଯାହାଫଳରେ ଆମର କୁକିଂ ପ୍ରୋସେସଟା ଜଲ୍ଦି ହେବ, ଚାଉଳ ଫଟାଫଟ କି ଫୁଟିବା ଷ୍ଟାର୍ଟ କରିବ। ଯଦି ଆପଣ ଥଣ୍ଡା କ୍ଷୀର ଦେଉଛନ୍ତି, ସେଇଟା ଗରମ ହେବା ପାଇଁ ଟିକେ ସମୟ ଲାଗିବ। କ୍ଷୀର ଆଉ ଚାଉଳ ଦୁଇଟା ଯାକ ଗରମ ଥିଲା, ସେଥିପାଇଁ 3ରୁ 4 ମିନିଟ୍ ଭିତରେ ଆମର କ୍ଷୀର ଫୁଟିବାକୁ ଷ୍ଟାର୍ଟ କଲାଣି। ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋରେ ରଖିଦେବା ଆଉ ଏକୁ ଫୁଟିବା ପାଇଁ ଛାଡ଼ିବା। 2-3 ମିନିଟ୍ ଫୁଟିଲା ପରେ ମୁଁ ଏଇଠି ଅଳ୍ପ କିଛି ଅଳେଇଚକୁ କୁଟିକି ନେଇଥିଲି, ସେ କୁଟା ଅଳେଇଚ ଗୁଣ୍ଡକୁ ଏଥିରେ ଦେଇଦେବା ଆଉ ଗୋଟେ ଥର ଏକୁ ମିକ୍ସ କରିକି ଉପରୁ କଭର୍ କରିନେବା। ଏକୁ ଫୁଟିବାକୁ ଛାଡ଼ିବାର 5ରୁ 7 ମିନିଟ୍ ହେଇଗଲାଣି। ଏବେ ମୁଁ ଢାଙ୍କୁଣୀ ବାହାର କରିକି ଗୋଟେ ଥର ଏକୁ ଚେକ୍ କରିନେଉଛି। ହାଲକା ଗାଢ଼ା ହେବା ଷ୍ଟାର୍ଟ କଲେଣି ଆଉ ଚାଉଳ ବି ଭଲ କି ନରମ ହେବା ଷ୍ଟାର୍ଟ କଲାଣି। ଚାଉଳକୁ ଆହୁରି ଭଲ ଭାବରେ ସିଝିବା ପାଇଁ ଛାଡ଼ିବା, ଯେମିତି ଚାଉଳଟା ଭଲ କି ସିଝିଯିବ ଆଉ କ୍ଷୀର ସହିତ ମିଶିଯିବ। ଚାଉଳ ସିଝିଲା ଭିତରେ ଏପଟେ ମୁଁ ଗୋଟେ ଛୋଟ ପ୍ୟାନ୍ ବସେଇ ନେଇଛି ଆଉ ସେଥିରେ ଗୋଟେ ବଡ଼ ଚାମଚ ହେବ ଗୁଆ ଘିଅ ଦେଇଦେଉଛି। ଗୁଆ ଘିଅ ଟିକେ ଗରମ ହେଲା ପରେ ଅଧା କପ୍ କାଜୁ ନେଇଛି, ଯେଉଁଟାକି ମୁଁ କାଟିକି ନେଇଛି, ଛୋଟ ଛୋଟ ପିସ୍ କରି ନେଇଛି। ଏବେ କାଜୁକୁ ଏଇ ଘିଅରେ ଦେଇଦେବା। ଜଷ୍ଟ ଗୋଟେ ମିନିଟ୍ ପାଇଁ ଏକୁ ଫ୍ରାଏ କରିକି ନେବା। ଗ୍ୟାସ୍ର ଫ୍ଲେମ୍କୁ ଏକଦମ ଲୋ କରିଦେବା। କାଜୁକୁ ଗୋଟେ ମିନିଟ୍ ଫ୍ରାଏ କରିସାରିଲା ପରେ ଆମେ ଅଳ୍ପ କିଛି ଆଲମଣ୍ଡକୁ ଦେଇଦେବା। ତାକୁ ମଧ୍ୟ ମୁଁ ଛୋଟ ଛୋଟ ପିସ୍ କରିକି କାଟିକି ନେଇଛି। ମୁଁ ଏଥିରେ ଯାହା ବି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିବି, ଆପଣଙ୍କ ପାଖରେ ଯଦି ନଥିବ ତାକୁ ଆପଣ ସ୍କିପ୍ କରିକି ଏଇ ରେସିପିଟିକୁ ତିଆରି କରିପାରିବେ। ଯଦି ଅଛି ତାହେଲେ ଆଡ଼୍ କରନ୍ତୁ, ଯଦି ନାହିଁ ଆପଣଙ୍କ ମନପସନ୍ଦର ଯେକୌଣସି ଡ୍ରାଇ ଫ୍ରୁଟ୍ସ ଆଡ଼୍ କରିକି ମଧ୍ୟ ବନେଇ ପାରିବେ। ଏକୁ ଟିକେ ଫ୍ରାଏ କରିକି ନେବା ଦ୍ୱାରା ଟେଷ୍ଟଟା ମଧ୍ୟ ଭଲ ଆସିଥାଏ ଆଉ ହାଲକା କ୍ରଞ୍ଚି ଲାଗିଥାଏ, ଯେଉଁଟା କ୍ଷୀରିରେ ବହୁତ ହି ଭଲ ଲାଗିଥାଏ। ଅଳ୍ପ କିଛି ଖଜୁରୀ ଆଉ ଅଳ୍ପ କିଛି ଡ୍ରାଇ ଫ୍ରୁଟ୍ସ ନେଇଥିଲି, ତାକୁ ସବୁଗୁଡ଼ାକୁ ପକାଇକି ମୁଁ ଏଠି ଭାଜିବା ପାଇଁ ଛାଡ଼ି ଦେଉଛି। ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିକି ହିଁ ଏକୁ ପୁରା ଫ୍ରାଏ କରିକି ନେବାର ଅଛି। 1ରୁ 2 ମିନିଟ୍ ଭିତରେ ଏହାର କଲର୍ ଚେଞ୍ଜ ହେଇଗଲାଣି ଆଉ ଭଲକି କ୍ରଞ୍ଚି ମଧ୍ୟ ବନିଗଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଡ୍ରାଇ ଫ୍ରୁଟ୍ସକୁ ସାଇଡ଼୍ରେ ରଖିଦେବା। ଆମେ ସିଝିବା ପାଇଁ ଛାଡ଼ିଥିବା ଚାଉଳକୁ ଭଲକି ମିଶାଇବା ପାଇଁ ମୁଁ ଏଠି ଗୋଟେ ଆଳୁ ମାସର ନେଇଛି ଆଉ ସେଥିରେ ଚାଉଳକୁ ଭଲକି ପ୍ରେସ୍ କରି କରିକି କ୍ଷୀର ସହିତ ଭଲକି ମିଶାଇ ଦେଉଛି। ଯଦି ଆପଣଙ୍କ ପାଖରେ ଏ ମ୍ୟାସର ନାହିଁ, ଆପଣ ଡଙ୍କି ସାହାଯ୍ୟରେ ମଧ୍ୟ ଚାଉଳକୁ ଭଲକି ମିକ୍ସ କରିପାରିବେ, ପ୍ରେସ୍ କରିକି କ୍ଷୀର ସହିତ ଭଲକି ମିଶାଇ ପାରିବେ। ଏବେ ଏଥିରେ ଗୋଟେ ବଡ଼ ଚାମଚ ହେବ ମୁଁ ମିଲ୍କ ପାଉଡ଼ର ଦେଇଦେଉଛି, ମାନେ ଅମୁଲ ଦେଇଦେଉଛି, କାହିଁକି ନା ଏଇ ରେସିପିରେ ଆମେ ବିଲକୁଲ ବି ମିଲ୍କମେଡ଼ର ୟୁଜ୍ କରିନାହାନ୍ତି। ତ ଅମୁଲ ଦେଇଦେବା ଦ୍ୱାରା ଅମୁଲ ପୁରା ମିଲ୍କମେଡ଼ର କାମ କରିବ, ଆମର କ୍ଷୀରି ମୋଟା ମଧ୍ୟ ହେବ ଆଉ ଟେଷ୍ଟି ମଧ୍ୟ ବନିବ। ସବୁକୁ ଭଲକି ମିକ୍ସ କରିନେବା।
ଯେଉଁ ପ୍ୟାନ୍ରେ ଆମେ ଡ୍ରାଇ ଫ୍ରୁଟ୍ସକୁ ଭାଜିକି ନେଇଥିଲେ, ସେଇ ପ୍ୟାନ୍ରେ ଗୋଟେ ବଡ଼ କପ୍ ହେବ ମୁଁ ଏଠି ଚିନି ଦେଇଦେଉଛି ଆଉ ତା ସାଙ୍ଗରେ ଅଧା କପ୍ରୁ ଟିକେ କମ୍ ଆମେ ପାଣି ଦେଇଦେବା ଆଉ ଚିନି ପାଣିକୁ ଭଲକି ମିକ୍ସ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ସିମ୍ରେ ରଖିକି ଏକୁ କିଛି ସମୟ ପାଇଁ ଏମିତି ହିଁ ଫୁଟିବା ପାଇଁ ଛାଡ଼ିଦେବା, ଯେମିତି ଚିନିଟା ଭଲକି ମେଲ୍ଟ ହେଇଯିବ ଆଉ ଉପରକୁ ବବଲ୍ସ ଆସିବା ଷ୍ଟାର୍ଟ କରିବ। 1ରୁ 2 ମିନିଟ୍ ଭିତରେ ଚିନି ମେଲ୍ଟ ହେଇଗଲାଣି ଆଉ ଉପରକୁ ହାଲକା ହାଲକା ବବଲ୍ସ ଆସିବା ଷ୍ଟାର୍ଟ କଲାଣି, କିନ୍ତୁ ଏପର୍ଯ୍ୟନ୍ତ ଏଇ ଚିନିର କଲର୍ ଚେଞ୍ଜ ହେଇନି। ତ ଯେପର୍ଯ୍ୟନ୍ତ ଚିନିର କଲର୍ ଚେଞ୍ଜ ନ ହେଇଛି, ହ୍ୱାଇଟ୍ରୁ ହାଲକା ରେଡ଼୍ କଲର୍ ନ ଆସିଛି, ସେତେ ପର୍ଯ୍ୟନ୍ତ ଆପଣ ଏକୁ ଟିକେ ଟିକେ ମଝିରେ ମଝିରେ ମିକ୍ସ କରି ଚାଲନ୍ତୁ। ଏବେ ଦେଖନ୍ତୁ, ଚିନିର କଲର୍ ବହୁତ ହି ବଢ଼ିଆ ଆସିଯାଇଛି, ଏକଦମ ଚେଞ୍ଜ ହେଇଯାଇଛି କଲର୍। ଦେଖିବା ପାଇଁ ତ ବହୁତ ହି ସୁନ୍ଦର ଲାଗୁଛି। ଏକୁ ଆଉ ଗୋଟେ ମିନିଟ୍ ପାଇଁ ଏମିତି ହିଁ ଗ୍ୟାସ୍ ଉପରେ ରଖିବା ପାଇଁ ଦେବା ଆଉ ଭଲକି ଫୁଟେଇକି ନେବା, ଯେମିତି ଏହାର ଆଉ ଟିକେ ଡିପ୍ କଲର୍ ଆସିଯିବ। ଗୋଟେ ମିନିଟ୍ ଭିତରେ ଏହାର କଲର୍ ଦେଖନ୍ତୁ, ଏକଦମ ଚେଞ୍ଜ ହେଇଗଲା, ବଢ଼ିଆ କଲର୍ ଆସିଗଲା। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କଲା ମାନେ ୟା ଉପରେ ଆମେ ପାଣି ଆଡ଼୍ କରିବା। ପାଣି ଆଡ଼୍ କଲାବେଳେ ଟିକେ କେୟାରଫୁଲି ଆଡ଼୍ କରିବେ, ୟାର ଛିଟକା ଆପଣଙ୍କ ଉପରକୁ ମଧ୍ୟ ପଡ଼ିପାରେ। ଏଇ ପ୍ରୋସେସଟା କରିବା ଦ୍ୱାରା ଆମ କ୍ଷୀରିର କଲର୍ ବହୁତ ହି ବଢ଼ିଆ ଆସିବ ଆଉ ଟେଷ୍ଟ ମଧ୍ୟ ଏକଦମ ପରଫେକ୍ଟ ଆସିବ। ପାଣି ଆଡ଼୍ କଲା ପରେ ମୁଁ ଏକୁ ଗୋଟେ ଦୁଇଥର ମିକ୍ସ କରିନେଉଛି। ସେଇ ଗରମ ଗରମ ଚିନି ଶିରାକୁ ଆମେ ଫୁଟିବା ପାଇଁ ଛାଡ଼ିଥିବା କ୍ଷୀରି ଆଉ ଚାଉଳରେ ପକାଇଦେବା ଆଉ ଭଲକି ଏକୁ ମିକ୍ସ କରିନେବା। ଯଦି ବି ଆପଣଙ୍କର ଚିନି ହାଲକା ହାର୍ଡ଼ ହେଇଯାଇଥାଏ, ଏ ଗରମରେ ଆଡ଼୍ ହେଲା ପରେ ଭଲକି ଫୁଟିଲା ପରେ ସେଇଟା ମେଲ୍ଟ ହେଇଯିବ ଆଉ କଲର୍ ମଧ୍ୟ ବହୁତ ହି ବଢ଼ିଆ ଆସିବ। ଆପଣ ଦେଖିକି ହିଁ ଜାଣିପାରୁଥିବେ, କ୍ଷୀରିର କଲର୍ ହଠାତ୍ ଚେଞ୍ଜ ହେଇଗଲା, ଦେଖିବା ପାଇଁ ବହୁତ ହି ସୁନ୍ଦର ଲାଗୁଛି। ଆଉ କ୍ଷୀରିର କନସିଷ୍ଟେନ୍ସି ଯେତିକି ମୋତେ ଦରକାର ଥିଲା, ପରଫେକ୍ଟଲି ସେତିକି ହେଇଯାଇଛି। ଏବେ ଆମେ ଫ୍ରାଏ କରିକି ରଖିଥିବା ସେଇ ଡ୍ରାଏ ଫ୍ରୁଟ୍ସ ଗୁଡ଼ିକୁ ଏଥିରେ ଆଡ଼୍ କରିନେବା। ଆପଣ ଚାହିଁଲେ ଏଥିରେ କିସମିସ୍ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଥିରେ କିସମିସ୍ ଆଡ଼୍ କରିନି, ଅଳ୍ପ କିଛି ଖଜୁରୀ ଆଡ଼୍ କରିଛି, କାହିଁକିନା କିସମିସ୍ ଆଡ଼୍ କରିବା ଦ୍ୱାରା କ୍ଷୀରିଟା ଟିକେ ଜଲ୍ଦି ଖରାପ ହେଇଯାଇଥାଏ। ଯଦି କିଛି ଦିନ ଅଧିକା ଏକୁ ଷ୍ଟୋର୍ କରିକି ରଖିବା ପାଇଁ ଚାହୁଁଛନ୍ତି, ତ କିସମିସ୍ ବିଲକୁଲ ବି ଆଡ଼୍ କରନ୍ତୁନି। ଏବେ ଦେଖନ୍ତୁ, ଲାଷ୍ଟ ଲୁକ୍ କ୍ଷୀରିର ବହୁତ ହି ବଢ଼ିଆ କଲର୍ ଆସିଛି। ଡ୍ରାଏ ଫ୍ରୁଟ୍ସ ଆଡ଼୍ କଲା ପରେ ଏହାର ଲୁକ୍ସଟା ମଧ୍ୟ ବଢ଼ିଆ ସେ ଚେଞ୍ଜ ହେଇଯାଇଛି ଆଉ ସ୍ମେଲ୍ ତ ବହୁତ ହି ଭଲ ଆସୁଛି। କ୍ଷୀରିର କନସିଷ୍ଟେନ୍ସି ମୁଁ ଏଇଠି ହାଲକା ପତଳା ରଖିଛି। କିଛି ସମୟ ଥଣ୍ଡା ହେବା ପାଇଁ ଛାଡ଼ିବା ଦ୍ୱାରା ଏଇଟା ଭଲ କି ଗାଢ଼ା ହେଇଯିବ, ତ ଟିକେ ପାଣି ବାଲା ହିଁ ରଖିନିଅନ୍ତୁ। ଏବେ ଏହାର କଲର୍ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଯାଇଛି ଆଉ ଚାଉଳ ମଧ୍ୟ ଭଲସେ ପୁରା ସିଝି ଯାଇଛି। ଏକୁ ମୁଁ ଏବେ ଗୋଟେ ସର୍ଭିଂ ବାଉଲକୁ ବାହାର କରିନେଇଛି। ଟିକେ ଥଣ୍ଡା ହେଲା ପରେ ଏହାର କନସିଷ୍ଟେନ୍ସି ମୁଁ ଯେମିତି ଆଗରୁ କହିଥିଲି ହାଲକା ବସିଯାଇଛି ଆଉ କନସିଷ୍ଟେନ୍ସି ଏକଦମ ପରଫେକ୍ଟ ବନିଛି। ଦେଖିବା ପାଇଁ ଲୁକ୍ସ ମଧ୍ୟ ବହୁତ ହି ଭଲ ଆସିଛି। ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିକି ସଜେଇଲା ପରେ ଏହାର ଲୁକ୍ଟା ଏକଦମ ଚେଞ୍ଜ ହେଇଯାଉଛି। ଆଗକୁ ରାକ୍ଷୀ ଆସୁଛି, ଘରେ ଏକୁ ଥରେ ନିଶ୍ଚୟ ଟ୍ରାଏ କରନ୍ତୁ, ଆପଣଙ୍କୁ ମଧ୍ୟ ବହୁତ ପସନ୍ଦ ଆସିବ। ଆଉ ଏ କ୍ଷୀରିଟା ପାଖାପାଖି 30 ମିନିଟ୍ ସମୟ ଭିତରେ ବନିକି ରେଡ଼ି ହେବ। ଆଶା କରି ଏ ରେସିପିଟା ଆପଣଙ୍କୁ ପସନ୍ଦ ଆସିଥିବ। ଧନ୍ୟବାଦ।